ପ୍ରଭାତ ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର 126 ପୃଷ୍ଠାର କାଲି ପଢ଼ିଥିଲି ଯେଉଁ ମୁଦ୍ରା ପରିଚୟ, ସେଇ ମୁଦ୍ରା ପରିଚୟର ଅଭ୍ୟାସ କାର୍ଯ୍ୟ 2 କରିବା। କାଲି ତୁମକୁ ମୁଦ୍ରା ବିଷୟରେ ମୁଁ ତୁମକୁ ବୁଝେଇ ଦେଇଥିଲି। 1 ଟଙ୍କା ସମାନ 100 ପଇସା। ଆଉ ହେଲା 1 ଟଙ୍କାରେ କେତୋଟି 50 ପଇସା ମିଳିବ, 25 ପଇସା ମିଳିବ, 20 ପଇସା, 10 ପଇସା, ଏମିତି ପଇସା ବିଷୟରେ ତୁମକୁ କାଲି ଧାରଣା ଦେଇଥିଲି ନା ନାହିଁ? ତାକୁ ବି ବୁଝେଇଥିଲି। ତେଣୁ ତୁମେମାନେ କରିକି କେତେ ଜଣ ପଠେଇଛ, ଆଉ ଯେଉଁ କେତେ ଜଣ ପଠେଇ ନାହଁ ତାକୁ ସବୁ ଘରେ କରିବ, କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ସେ ଅଭ୍ୟାସ କାର୍ଯ୍ୟ 1 ଟିକେ ପଠେଇବ। ଆଜି ଅଭ୍ୟାସ କାର୍ଯ୍ୟ 2 ଦେଖ ଦେଇଛି କ'ଣ, ସମସ୍ତ ପ୍ରଶ୍ନର ଉତ୍ତର ପ୍ରଥମେ ମୌଖିକ ହେବ। ତେଣୁ ମୁଁ ତୁମକୁ ସବୁଗୁଡ଼ିକ ମୌଖିକରେ ବୁଝେଇ ଦେଉଛି, ତାପରେ ତୁମେ ତାକୁ ଖାତାରେ କରିକି ମୋ ପାଖକୁ ପଠେଇବ। ଦେଖ ଦେଇଛି କେତୋଟି 1 ଟଙ୍କିଆ ହେଲେ 5 ଟଙ୍କା ହେବ। ତାହେଲେ କେତୋଟି 1 ଟଙ୍କାକିଆ କେତେଟା ଦେଲେ 5 ଟଙ୍କିଆ ହେବ? ପାଞ୍ଚଟି, ପାଞ୍ଚଟି କି ନାହିଁ? ତାହେଲେ 5 ହରଣ 1 ସମାନ 5 ନା ନାହିଁ? ହଁ, 1 ପଞ୍ଚା 5। କେତୋଟି 2 ଟଙ୍କିଆ ଆଉ କେତୋଟି 1 ଟଙ୍କିଆ ମୁଦ୍ରା ମିଶି 5 ଟଙ୍କିଆ ହେବ? ତାହେଲେ ସେ କହିଛି କେତୋଟି 2 ଟଙ୍କିଆ, କେତୋଟି 1 ଟଙ୍କିଆ ମୁଦ୍ରା। ଆମେ ଯଦି 2 ଟଙ୍କିଆ 2ଟା ନେଲେ କେତେ ହେଲା? 2 ଦୁନେ 4, 4 ଟଙ୍କା ହେଇଗଲା। ଗୋଟିଏ 1 ଟଙ୍କିଆ ମୁଦ୍ରା ମିଶିକି 5 ଟଙ୍କା ହେବ। ତାହେଲେ ଦୁଇଟି 2 ଟଙ୍କିଆ ଆଉ ଗୋଟିଏ 1 ଟଙ୍କିଆ ମୁଦ୍ରା ମିଶି 5 ଟଙ୍କା ହେବ। କେତୋଟି 5 ଟଙ୍କା ମିଶି 10 ଟଙ୍କା? ଆମେ 10ରେ 5 ହରିଦେବା, ଦୁଇଟି। ଦୁଇଟି 5 ଟଙ୍କା ମିଶି 10 ଟଙ୍କା ହେବ। କେତୋଟି 2 ଟଙ୍କା ମିଶି 10 ଟଙ୍କା ହେବ? ସେମିତି 10 ହରଣ 2 କରିଦେବ। 2 କପଣିକା 10 କେଉଁଠି ଅଛି କିରେ? 5ରେ ନା ନାହିଁ? 5ରେ। ତାହେଲେ ପାଞ୍ଚଟି 2 ଟଙ୍କିଆ ହେଲେ ଆମର 10 ଟଙ୍କା ହେବ। ସେଭଳିଆ 5 ନମ୍ବରକୁ ଆସିବା। ଦେଖ, କେତୋଟି 1 ଟଙ୍କା ମିଶି 10 ଟଙ୍କା? 1 ଟଙ୍କାକିଆ 10ଟି ହେଲେ ଯାଇକି 10 ଟଙ୍କା ହେବ, କାରଣ ଆମେ 10ରେ 1 ଏ ହରିଲେ ସେଇ 10 ପାଇବା। କେତୋଟି 5 ଟଙ୍କା ଆଉ କେତୋଟି 1 ଟଙ୍କା ମିଶି 10 ଟଙ୍କା? ଆମେ ଜାଣିଛନ୍ତି ଦୁଇଟି 5 ଟଙ୍କା ହେଲେ 10 ଟଙ୍କା। ତେଣୁ ସେ କହିଛି କେତୋଟି 5 ଟଙ୍କା ଆଉ କେତୋଟି 1 ଟଙ୍କା। ଯଦି 5 ଟଙ୍କିଆରୁ ଗୋଟେ ନେଲେ ଆଉ କେତେ ବଳି ପାଇଲା? 10ରୁ 5 ଗଲେ 5 ରହିଲା, ଆଉ ପାଞ୍ଚଟି 1 ଟଙ୍କିଆ। ତାହେଲେ ଗୋଟିଏ 5 ଟଙ୍କା ଓ ପାଞ୍ଚଟି 1 ଟଙ୍କିଆ ନେଲେ ଆମେ 10 ଟଙ୍କା ହେବ। କେତୋଟି 2 ଟଙ୍କା ଓ କେତୋଟି 1 ଟଙ୍କା ମିଶି 10 ଟଙ୍କା ହେବ? ଆମେ ଜାଣିଥିଲେ ପାଞ୍ଚଟି 2 ଟଙ୍କା ନେଲେ ଆମର 10 ହେଉଥିଲା। ତେଣୁ ଆମେ କ'ଣ କରିବା? ଯଦି 2 ଚଉ କେତେ? 8। କିମ୍ବା ତୁମେ ଯେତୋଟି ନେବ 2 ଟଙ୍କିଆ ସେତିକି ଫେଡ଼ିଦେବ 10ରୁ, ଆଉ 1 ଟଙ୍କିଆ ତୁମେ ଯେତୋଟି ନେବ। କେତୋଟି 1 ଟଙ୍କା କହିଛି, ତାହେଲେ ଆମେ ଯଦି ଚାରୋଟି 2 ଟଙ୍କିଆ ନେବା, 4 ଦୁନେ କେତେ ହେଇଗଲା? 8 ଟଙ୍କା ହେଇଗଲା। ତାହେଲେ 10ରୁ 8 ଗଲେ ଆହୁରି 2 ଟଙ୍କା ବଳି ପଡ଼ିଲା। ଆମେ ଗୋଟେ 2 ଟଙ୍କିଆ ନ ନେଇକି ଦୁଇଟି 1 ଟଙ୍କା ନେଇଯାଇପାରିବା। ହେଲା, ଏଇଟା ତୁମ ମନ ଇଚ୍ଛା, ତୁମେ ଯେତୋଟି 2 ଟଙ୍କା ନେବ, କେତୋଟି 1 ଟଙ୍କା ନେବ, କରିକି 10 ଟଙ୍କା କରିପାରିବ। ହେଲା, ଯଦି ଆମେ ଦୁଇଟି 2 ଟଙ୍କା ନେବା, ଆହୁରି 6 ଟଙ୍କା ବଳି ପଡ଼ିଲାଣି। 6 ଟଙ୍କାକୁ 6ଟା 1 ଟଙ୍କା ନେବା, ସେଇଭଳିଆ ତୁମେ କରିବ। କେତୋଟି 10 ଟଙ୍କା ସମାନ 20 ଟଙ୍କା? ତାହେଲେ 20 ହରଣ 10 ସମାନ 2, ଦୁଇଟି 10 ଟଙ୍କା ସମାନ 20 ଟଙ୍କା। କେତୋଟି 5 ଟଙ୍କା ସମାନ 20 ଟଙ୍କା? 20ରେ 5 ହରିଦେବ। ସବୁଗୁଡ଼ିକ ତୁମେ ହରଣ କରି କରିପାରିବ, କାରଣ ଯେହେତୁ ତୁମକୁ ଭାଗ କ୍ରିୟା ପଢ଼ାଯାଇଛି। ତୁମେ ଏମିତି ହରିଦେବ 20 ହରଣ 5। ତାହେଲେ ଗୁଣନ କ୍ରିୟାରେ ବି ପଢ଼ିଛ ପଣିକିଆରେ 5 20, ତାମାନେ ଚାରୋଟି। ତାହେଲେ କ'ଣ ଜାଣିଲେ ଆମେ? କେତୋଟି 5 ଟଙ୍କା ହେଲେ 20 ଟଙ୍କା ହେବ, ଚାରୋଟି 5 ଟଙ୍କା ହେଲେ 20 ଟଙ୍କା ହେବ। କେତୋଟି 2 ଟଙ୍କା ହେଲେ 20 ଟଙ୍କା ହେବ? ସେମିତି 20 ହରଣ 2, ତୁମେ 20ରେ 2 ହରିଦେବ, ମାନେ ଦୁଇକ ପଣିକିଆରେ 20 କେଉଁଠି ଅଛି? 10, 2 ଦଶା 20, ତାମାନେ 10ଟି। କେତୋଟି 2 ଟଙ୍କା ହେଲେ 20 ଟଙ୍କା ହେବ? 10ଟି। 10ଟି 2 ଟଙ୍କା ହେଲେ 20 ଟଙ୍କା ହେବ। କେତୋଟି 1 ଟଙ୍କା ସମାନ 20 ଟଙ୍କା? 1 ଟଙ୍କା ଯେତେ ଟଙ୍କା ଦେଇଥିବ, କେତୋଟି 1 ଟଙ୍କା କହିଲେ ସେତିକିଟି ଏକ ମିଶିକି 20 ଟଙ୍କା। ଯେମିତି ଏକର କମି କମି ତୁମେ ଶିଖୁଥିଲ, ସେଇଭଳିଆ ଯେମିତି 1 1 2 ଏଇ ଟାଇପ୍ର। ତାହେଲେ 20 ଟଙ୍କା ଦେଇଛି ମାନେ 20ଟି 1 ଟଙ୍କିଆ ଦରକାର। 50 ଟଙ୍କା ଦେଇଥିଲେ 50ଟି 1 ଟଙ୍କିଆ ଦରକାର। ଏଇଭଳିଆ କରିବ। ଦୁଇଟି 5 ଟଙ୍କା ସହ କେତୋଟି 10 ଟଙ୍କା ହେଲେ 20 ଟଙ୍କା ହେବ? ତାହେଲେ ପ୍ରଥମେ ଆମେ ଜାଣିଲେ 20 ଟଙ୍କା। 20 ଟଙ୍କା ସହିତ ସମାନ ହେବ କ'ଣ? ସେ କହିଛି ଦୁଇଟି 5 ଟଙ୍କା। ତାହେଲେ ଦୁଇଟି 5 ଟଙ୍କା ଯା କେତେ ଟଙ୍କା ହେଲା? 2 ଗୁଣନ 5 ସମାନ ହେଇଗଲା କେତେ? 10 ଟଙ୍କା। ତାହେଲେ 20ରୁ ଯଦି ଆମେ 10 ପଳେଇଲା, ଆହୁରି ବଳି ପଡ଼ିଲା କେତେ? 10 ଟଙ୍କା ବଳି ପଡ଼ିଲା। ସେ କହିଛି ଦୁଇଟି 5 ଟଙ୍କା ସହ ଦୁଇଟି 5 ଟଙ୍କା ଆମେ କେତେ ହେଇଗଲା? 10 ଟଙ୍କା ହେଇଗଲା। ଆଉ କେତୋଟି 10 ଟଙ୍କା ହେଲେ? ଆଉ ଗୋଟିଏ 10 ଟଙ୍କା ହେଲେ, 10 ବଳି ପଡ଼ିଲା ମାନେ ଆଉ ଗୋଟିଏ 10 ଟଙ୍କା ହେଲେ ଆମର 20 ଟଙ୍କା ହେବ। ଜାଣିପାରିଲ କି ନାହିଁ? ଠିକ୍ ସେଇଭଳି ଦେଲା ପାଞ୍ଚଟି 2 ଟଙ୍କା ସହ। ପାଞ୍ଚଟି 2 ଟଙ୍କା କହିଲା ମାନେ 5 ଦୁନେ କରିବ ସାଙ୍ଗେ ସାଙ୍ଗେ, 5 ଦୁନେ 10। ତାହେଲେ ପାଞ୍ଚଟି 2 ଟଙ୍କା କେତେ ଟଙ୍କା ହେଲା? 10 ଟଙ୍କା। 10 ଟଙ୍କା ସହ କେତୋଟି 10 ଟଙ୍କା ମିଶି 20 ଟଙ୍କା ହେବ? 10 ଟଙ୍କା ସହ ଆଉ 10 ମିଶିଲେ, ଯଦି ନ ଜାଣିପାରୁଛ 20ରୁ 10 ଫେଡ଼ିଦେବ, ଆଉ 10 ଟଙ୍କା ମିଶିଲେ, ଆଉ ଗୋଟିଏ 10 ଟଙ୍କା ମିଶିଲେ ଦେଖିବ ଏକଟି 10 ଟଙ୍କା ମିଶି, ପାଞ୍ଚଟି 2 ଟଙ୍କା ସହ ଏକଟି 10 ଟଙ୍କା ମିଶି ଆମର 20 ଟଙ୍କା ହେବ। ତାପରେ କ'ଣ ଦେଇଛି? କେତୋଟି 5 ଟଙ୍କା ହେଲେ 50 ଟଙ୍କା ହେବ? ତୁମେ ଏଇଠି ଭାଗ କ୍ରିୟା ପୁଣି କରିବ। 50 ହରଣ 5, ପାଞ୍ଚ ପଣିକିଆରେ 50 କେଉଁଠି ଅଛି? 5 ଦଶା, ତାହେଲେ 10ଟି। ତାହେଲେ 10ଟି 5 ଟଙ୍କା ହେଲେ 50 ଟଙ୍କା ହେବ। କେତୋଟି 10 ଟଙ୍କା ହେଲେ 50 ଟଙ୍କା ହେବ? ଠିକ୍ ସେହିପରି ଦଶକ ପଣିକିଆରେ 50 କେଉଁଠି ଅଛି? 10 ପଞ୍ଚା 50, ତାହେଲେ ପାଞ୍ଚଟି 10 ଟଙ୍କା ହେଲେ 50 ଟଙ୍କା ହେବ। କେତୋଟି 5 ଟଙ୍କା ଓ କେତୋଟି 10 ଟଙ୍କା ମିଶି 50 ଟଙ୍କା ହେବ? ଏଇଟା ତୁମେ ମନ ଇଚ୍ଛା ନେଇପାରିବ। କେମିତି ଦେଖ, ଯଦି ତୁମେ ଚାରୋଟି 10 ଟଙ୍କା ନେଲ 40 ହେଇଗଲା। 50ରୁ 40 ଫେରିନେ ଆଉ 10 ରହିଲା। 10କୁ ଯଦି ତୁମେ 5ରେ ହରିବ 2 ହେବ। ତାହେଲେ ତୁମେ ଯଦି ଦୁଇଟି 5 ଟଙ୍କା ସହ କେତେ ଚାରୋଟି 10 ଟଙ୍କା ନେଇଗଲ 50 ଟଙ୍କା ହେବ। ଯଦି ତୁମେ କହିବ ମୁଁ ଚାରିଟା 5 ଟଙ୍କା ନେଲି, ତାହେଲେ 4 ପଞ୍ଚା 20, ଇଏ 50ରୁ 20 ଗଲେ ଆଉ ବଳି ପଡ଼ିଲାଣି କେତେ? 30। 30 ହେଲେ 10 10 ତିରି 30 ହେଲା। ଆଉ ତିନୋଟି, ତାହେଲେ ଚାରୋଟି 5 ଟଙ୍କା, ତିନୋଟି 10 ଟଙ୍କା ମିଶି 50 ଟଙ୍କା ହେବ। ଏଗୁଡ଼ା ହେଲା ସମସ୍ତଙ୍କର ଉତ୍ତର ସମାନ ଆସିବନି, ଯିଏ ଯେତୋଟି ନେବ ତୁମେ ନେଇକି କରିପାରିବ, ହେଲା। ତାପରେ ଆସିବା ଆମେ 16 ନମ୍ବର ପର୍ଯ୍ୟନ୍ତ ବୁଝେଇନେଲି। ଏବେ ଦେଖ 17 ନମ୍ବରଟା, ଯେହେତୁ ଗୋଟେ 1 ମାର୍କିଆ ଲେଖା ବହୁତ ସହଜ ଅଛି, ସେଥିପାଇଁ ମୁଁ ତୁମକୁ ସବୁ ମୌଖିକରେ କହିଦେଉଛି। ତୁମେ ତାକୁ ଖାତାରେ କରିବ, ତା ସହିତ ବହିରେ ବି କରିଦେବ। 20 ମିଶାଣ 5, ଏଇଟା ଅତି ସହଜ। 20 ଟଙ୍କା ମିଶାଣ 5 ଟଙ୍କା ସମାନ 25 ଟଙ୍କା। 20 ଟଙ୍କା ମିଶାଣ 10 ଟଙ୍କା, ମିଶାଣ ତୁମକୁ ଆସିବ, ଯୋଗକ୍ରିୟା ପଢ଼ା ହେଇଛି। ତାହେଲେ 20 ମିଶାଣ 10 ସମାନ 20 10 30 ଟଙ୍କା। 10 ଟଙ୍କା ମିଶାଣ 5 ଟଙ୍କା 15 ଟଙ୍କା, ମିଶାଣ 5 ଟଙ୍କା 20 ଟଙ୍କା। ତାହେଲେ 20 ଟଙ୍କା ମିଶାଣ 10 ଟଙ୍କା କେତେ ହେଲା? 20 10 30, 30 10 40, 40 ଟଙ୍କା। 20 ଟଙ୍କା ମିଶାଣ 10 ଟଙ୍କା ମିଶାଣ 20 ଟଙ୍କା, ତାହେଲେ 20 10 30, 20 50 ଟଙ୍କା। ଏମିତି ବର୍ତ୍ତମାନ ମୁଁ କହିଥିଲି ଟଙ୍କା ବଦଳରେ ଏମିତି ଆମର ହିନ୍ଦୀରେ ର ଭଳିଆ, ରୁପିଆର ର ଭଳିଆ ଲେଖାଯାଉଛି, ଚିହ୍ନ ବ୍ୟବହାର କରାଯାଉଛି। ଅର୍ଥାତ 5 ଟଙ୍କା ଏମିତି ର ଚିହ୍ନ ଦେଇକି ହିନ୍ଦୀରେ ସେଇଭଳିଆ ଲେଖିପାରିବ ତୁମେ। ତୁମକୁ ସବୁ ଏଇ ସଂକେତ କୁହାହେଉଛି, ତୁମେ ଜାଣିପାରିବ ବୋଲି। ତୁମେ ପୁଣି ପଚାରିବ ଯେ ଏଇଟା କି ଚିହ୍ନ? ଏଇଟା ହେଲା ଟଙ୍କାର ଚିହ୍ନ। ଯେମିତି ଓଡ଼ିଆରେ ଟ ଲେଖୁଥିଲେ ଟଙ୍କାକୁ ସଂକ୍ଷେପରେ, ସେମିତି ଏଇଟା ର ଲେଖା ହେଉଛି ହିନ୍ଦୀରେ, ଯାହାଫଳରେ କି 10 ଟଙ୍କା, 50 ଟଙ୍କା ଏଇଭଳି ହେଲା। ତେଣୁ ତୁମେମାନେ କ'ଣ କରିବ? ଏ 17 ନମ୍ବର ପର୍ଯ୍ୟନ୍ତ ଖାତାରେ କରିବ, ବହିରେ କରିବ, କରିକି ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ, ହେଲା। ଧନ୍ୟବାଦ।